ମୋ ନାଁ ପ୍ରଶାନ୍ତ କୁମାର ପରିଡ଼ା, ନିର୍ଦ୍ଦେଶକ, ଏମ୍.ଏସ୍. ସ୍ବାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ, ଜୟପୁର। ଆଜି ଜନଜାତୀୟ ଗୌରବ ଦିବସ, ଯେଉଁଟାକି ଆମେ ଜାଣିଛୁ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଭାରତ ସରକାରଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଯେ ନଭେମ୍ବର 1ରୁ ନଭେମ୍ବର 15 ଭିତରେ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯିବ, ଯେ ତାଙ୍କର ବିଷୟରେ ବିଭିନ୍ନ ସ୍ଥାନରେ ଆଲୋଚନା ହେବ ଆଉ ଆଦିବାସୀ ବା ଜନଜାତି କ୍ଷେତ୍ରରେ ଭାରତ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ରହିଛି ତାଙ୍କର କଲ୍ୟାଣ ପାଇଁ, ସେସବୁ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ପ୍ରକାର ବ୍ୟବସ୍ଥା ରହିଛି। ଯେ ଆମର ଯେଉଁ ଆମ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ତାଙ୍କ କ୍ଷେତ୍ରରେ ବି ସେମାନେ କେତେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନେ କେମିତି ତାଙ୍କର ଏମ୍ପାୱାରମେଣ୍ଟ ହେଉଛି, ବିଶେଷ କରି ଆଦିବାସୀ ଭଉଣୀମାନଙ୍କର, ତାଙ୍କର କେମିତି ଆଗକୁ ବଢ଼ିବାରେ ବିଭିନ୍ନ ପ୍ରକାର ଯୋଜନା ସାହାଯ୍ୟ କରୁଛି ଆଉ ସେମାନେ ତାଙ୍କର ଜୀବନ ଜୀବିକା କ୍ଷେତ୍ରରେ ଅଗ୍ରଗତି କିପରି ହେଉଛି, ଏହିସବୁ ବିଷୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସେମାନେ ଯେଉଁ ବିଭିନ୍ନ ପ୍ରକାର ବିହନ, ବିଭିନ୍ନ ପ୍ରକାର ମେଡ଼ିସିନାଲ୍ ପ୍ଲାଣ୍ଟସ୍, ଔଷଧୀୟ ବୃକ୍ଷ ସେମାନେ ବଞ୍ଚାଇ ରଖିଛନ୍ତି, ତାର ଏକ ପ୍ରଦର୍ଶନୀ ଏଠି କରାଯାଇଛି ଏବଂ ସେମାନେ ତାକୁ ନେଇକି କେମିତି ଆହୁରି ଆଗକୁ ବଢ଼ିବେ, ଆହୁରି ଅଧିକରୁ ଅଧିକ ସେସବୁ କେମିତି ବଞ୍ଚିକି ରହିବ ଏବଂ ତାଙ୍କର ଜୀବନ ଜୀବିକା କ୍ଷେତ୍ରରେ ସେଇଟା କିପରି ସହଯୋଗ କରିପାରିବ, ସେ କ୍ଷେତ୍ରରେ ଆଜିର ଏହି କାର୍ଯ୍ୟକ୍ରମ ରହିଛି ଏବଂ ଆଲୋଚନା ରହିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଚାଷୀମାନେ, ବିଶେଷ କରି ଚାଷୀମାନେ ଆମର ଆସିଛନ୍ତି ପଟାଙ୍ଗୀ, ସେମିଳିଗୁଡ଼ା, କୋରାପୁଟ, ଏପଟେ କୁନ୍ଦ୍ରା ଆଉ ବୈପାରିଗୁଡ଼ା ବ୍ଲକରୁ ବିଭିନ୍ନ ପ୍ରାୟ ପାଖାପାଖି 80 ଜଣ ଚାଷୀ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଆଜି ଏମ୍.ଏସ୍. ସ୍ୱାମୀନାଥନ ଇନଷ୍ଟିଚ୍ୟୁଟ୍ରେ ଜନଜାତି ଗୌରବ ଦିବସ ପାଳନ ହେଉଛି। ପଟାଙ୍ଗୀ, କୁନ୍ଦ୍ରା, ସେମିତି ବିଭିନ୍ନ ବ୍ଲକରୁ ମାଆମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମେ କେବଳ ଆଲୋଚନା କରିଥିଲୁ କି ଆମେ ଭଗବାନ ବିର୍ସା ମୁଣ୍ଡା और ଆମର ଶହୀଦ ଲକ୍ଷ୍ମଣ ନାୟକ, ସେମିତି ଲିଡର୍ସକୁ ଆମେ ସ୍ମରଣ କରିବାର ଅଛି और ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ ସ୍କିମ୍ସ ଅଛି ତା ବିଷୟରେ ଆଲୋଚନା କରିବାର ଅଛି, ସେମିତି ଆମେ ଡିସ୍କସ୍ କରିଥିଲୁ। ସେମାନେ ତ ଏବେ ବି ଆଉ ସେସନ୍ସ ତ ଚାଲିଛି, ଇଣ୍ଡିଭିଜୁଆଲ୍ ସେସନ୍ସ ତ ଅଛି। ଆମେ ତ ଏବେ ଟ୍ରାଇବାଲ୍ ସଂସ୍କୃତି ବିଷୟରେ ଆଲୋଚନା କରୁଥିଲୁ।
ମୁଁ ତ ଆଜି ଆସିଥିଲି ଏଇଠି, ଆମର ବିର୍ସା ମୁଣ୍ଡା ତାଙ୍କର ପାଳନ କରାଯାଉଥିଲା, ଜୟନ୍ତୀ ପାଳନ କରାଯାଉଥିଲା। ସେଟା ପାଇଁ ମୁଁ ଏଇଠି ଡାକିଥିଲି, ଆସିଥିଲି। ଆସିକି ଆମର ଚାଷୀ ଭାଇ ଭଉଣୀମାନର କ'ଣ କ'ଣ ଅବଦାର ଅଛି, ସେଇଟା ବି ଚାଷୀ ଭାଇ ଭଉଣୀମାନେ କହିଲେ। ଆଗାମୀ ଦିନକୁ କେମିତି ଆମର ପରମ୍ପରା ଅଛି ସେଇଟା ବଞ୍ଚିକି ରହିବ, ଆଗକୁ କେମିତି ଯିବ, ସେଇଟା ଆଜି ଆଲୋଚନା ହେଲା ଏଇଠି। ଆହୁରି ଆମର ଆସିଥିଲେ collector madam, sub collector madam, sub collector madam ବି ଆସିଥିଲେ। ତାଙ୍କେ ବି କହିଲେ କେମିତି ଆମର ପୁରୁଣା କାଳିଆ ଜିନିଷ ଅଛି, ଆଗାମୀ ଦିନକୁ କେମିତି ସେଇଟା ବଞ୍ଚିକି ରହିବ, ଆହୁରି ଆମର ଆଦିବାସୀ ଲୋକ କେମିତି ପଛକୁ ନ ଯାଇ ଆଗକୁ ଯିବେ, ସେଇଟା ବି କହିଲେ ମ୍ୟାଡ଼ାମ୍। ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଆମର ଆଦିବାସୀ ଲୋକ ଅଞ୍ଚଳରେ ଆସିକି ଆଜି ଆମର ଆଦିବାସୀ ଲୋକ ସମସ୍ତେ ଅଛନ୍ତି, ସେଇଠି ଆମେ ସମସ୍ତେ ଆଲୋଚନା ହେଲା। ସେଠି ବସିଲାରୁ ବହୁତ ଖୁସି ଲାଗିଲା, କାହିଁକିନା ସମସ୍ତେ ବହୁତ ଖୁସି ଅଛନ୍ତି। କେମିତି ଆଗକୁ ଏଇଟା ଯିବ, ସେଇଟା ଜାରି ରଖିଛନ୍ତି, ପୁଣି ଆଗକୁ ଯିବ ବୋଲି ବି ମୁଁ ଆଶା କରୁଛି।